ଫିରୋଜ ସମ୍ପତ୍ତି କହିଲେ ଲଙ୍କାପୁର ଅଛି ସମୁଦ୍ର ଅଶୋକ ବନଦେବୀ ସୀତାଙ୍କୁ ନେଇ ନ ରଖିଛି ପାପିଷ୍ଠ ରାବଣ। ବୀର, ଯା ବାବୁ ସିନ୍ଧୁଡେଇ ଲଙ୍କା ଭୁବନକୁ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ବୀର, କାହାର କଣ ଶକ୍ତି ଅଛି ସିନ୍ଧୁଡେଇ ଲଙ୍କାକୁ ଯିବାକୁ? ସତ୍ୟ ସତ୍ୟ କୁହ ଆଗେ। ବାବାୟ।
ଯୁବରାଜ, ଆଜ୍ଞା ଦିଅନ୍ତୁ, ମୁଁ ଏକ ଯାଇ 20 ଯୋଜନ ଡେଇଁଯିବି।
ଧନ୍ୟବାଦ।
ଯୁବରାଜ, ମତେ ଆଜ୍ଞା ଦିଅନ୍ତୁ, ମୁଁ 30 ଯୋଜନ ଡେଇଁ ପାରିବି।
ନଳ,
ଯୁବରାଜ, ମତେ ଆଜ୍ଞା ଦିଅନ୍ତୁ, ମୁଁ 50 ଯୋଜନ ଡେଇଁ ପାରିବି।
ନୀଳ, ସୁଷେଣ,
ଯୁବରାଜ, ମତେ ଆଜ୍ଞା କରନ୍ତୁ, ମୁଁ 40 ଯୋଜନ ଡେଇଁ ଯାଇପାରେ।
ସୁଷେଣ,
ବାଳିନନ୍ଦନ, ମତେ ଆଜ୍ଞା କଲେ ମୁଁ 80 ଯୋଜନ ଡେଇଁ ଯାଇପାରିବି।
ହେ ଯୁବରାଜ, ଛାଡ଼ି ମନୁସଂଖ୍ୟା ଦିଅ ହେ ଆଜ୍ଞା। ଯଥା ଶୀଘ୍ର ମୁଁ ସିନ୍ଧୁ ଡେଇଁ ଲଙ୍କା ନଗର ଯିବି। ମାତା ସୀତାଙ୍କ ଠିକଣା ଖୋଜି ଆଣିଦେବି।
ଯାଅ ଯାଅ ବୀର ମାରୁତି, ଲଙ୍କା ଭୁବନକୁ ଦେବୀ ଠାବ କରି ଆମ ଜୀବ ରକ୍ଷା କର।
ଯଥା ଆଜ୍ଞା ଯୁବରାଜ।
ରାମ ନାମ ତୁଣ୍ଡେ ଧରି ପ୍ରଭୁ କାର୍ଯ୍ୟ କର।
ଯଥା ଆଜ୍ଞା ଯୁବରାଜ।
ଯା ଯା।
ତତ୍କ୍ଷଣେ ବାହାର ହେଲା ହନୁମାନ, ଶ୍ରୀମାର ସୁମରି ବୀର କଲା ଗମନ। ସହସ୍ର ଯୋଜନ ତାର କାୟା ବଢ଼ାଇଲା, ଆକାଶ ମାର୍ଗକୁ ବୀର ଶୂନ୍ୟେ ଉଡ଼ିଗଲା। ଖର୍ବ ରୂପ ଧରି ବୀର ଚଳିଲା ମୋହନ, ଲଙ୍କା କଟକରେ ବୀର ହେଲା ତତ୍କ୍ଷଣ। ସନ୍ଧ୍ୟାକାଳେ ହନୁ ବୀର ଲଙ୍କାରେ ପଶିଲା, ଦେଖି ତାକୁ ଲଙ୍କଦେବୀ ବଚନ କହିଲା।
ବାନର କପଟ ବେଶରେ ମୋ ଲଙ୍କା ନଗରରେ ଆଜି ମାରିବୁ।
ରକ୍ଷା ନାହିଁ ତୋର।
ତୁ କିଏ? ଅର୍ଦ୍ଧ ନିଶା ରାତ୍ରରେ ଏକା ହେଇ ବୁଲୁ, ବିନା କାରଣରେ କ୍ରୋଧ କରୁ ମୋ ଉପରେ।
ମାର୍କଟ, ମୁଁ ହେଉଛି ଏ ଲଙ୍କା ନଗରୀର ରକ୍ଷାକାରୀ ଦେବୀ। ସବୁବେଳେ ଜଗି ରହି ଥାଏ ଯତ୍ନ କରି। ଏ ସଂସାରେ ଶକ୍ତି ନାହିଁ କାହାଠାରେ, ଏ ପୁରେ ପଶିବ ପୁଣି ମୋ ବିନା ଆଜ୍ଞା। ସବୁବେଳେ ଲଙ୍କାକୁ ମୁଁ ଜଗି ରହିଥାଏ।
ହେ ଦେବୀ, ବହୁ ଦୂରୁ ଆସିଅଛି, ଲଙ୍କାଗଡ଼ର ଶୋଭାକୁ ଦେଖିବି। ଶୁଣିଅଛି ଏ ଲଙ୍କାନଗର ଅତି ଚମତ୍କାର ସ୍ଥାନ। ଦେଖିବି ଅଟାଳି ମଣ୍ଡପ, ରାବଣର ଘର ତାର ଅନ୍ତପୁର। ମନେ ଶ୍ରଦ୍ଧା ବହି ବହୁ କଷ୍ଟ ଆସିଅଛି ଦେବୀ, ଦୟା ବହି ବାଟ ଛାଡ଼ି ଦିଅ।
ରେ ମୂର୍ଖ ଅବାଧ୍ୟ, ତୋ ପରି ଅବାଧ୍ୟ ମୁଇଁ ଦିନେ ଦେଖି ନାହିଁ। କହୁଛି ଭଲରେ, କହୁଛି ଭଲରେ, ଯେଉଁ ବାଟେ ଆସିଅଛ ପଳା ସେହି ବାଟେ।
ହେ ଦେବୀ, ଦୟା କର ମାତ, ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ଲଙ୍କାନଗର ଶୋଭାକୁ ଦେଖି ମୁହୂର୍ତ୍ତ ନ ରହି ଚାଲିଯିବି। ଦୟାକରି ବାଟ ଛାଡ଼ି ଦିଅ ଦେବୀ।
ମୂର୍ଖ କପି ଅବାଧ୍ୟ, ଆଜି ମରିବୁ, ରକ୍ଷା ନାହିଁ ତୋର। ହେ ମହାବୀର, ତୁମେ ଶ୍ରେଷ୍ଠ, ତୁମେ ଆଜି ଜୟ କଲ ଏ ଲଙ୍କା ଭୁବନ। ହେ ମହାବଳୀ, ତୁମ ବଳେ ପରାଜିତ ହେଲି ଆଜି ମୁଁ। ପୂର୍ବେ ମତେ ଏକଥା ପିତାମହ ବ୍ରହ୍ମା କହିଥିଲେ, ତାହା ଏବେ ହୋଇଲା ସ୍ମରଣ। ଦୁରାତ୍ମା ରାବଣ କଲା ସୀତାଙ୍କୁ ହରଣ, ପୁତ୍ର ନାତି ସହିତରେ ସିଏ ଲଭିବ ମରଣ। ରାମ ନାମ ଶୁଣି ପାପ ମୁକ୍ତି ହେଲି। ଯାଉଅଛି ଏହି ନଗ୍ର ଏଇ କ୍ଷଣି ଛାଡ଼ି। ଯାଅ ଯାଅ ବାବୁ, ଆନନ୍ଦରେ ପ୍ରଭୁ କାର୍ଯ୍ୟ କର, ପ୍ରଭୁ କାର୍ଯ୍ୟ।
ଦିଅ ମୋ ଆଶିଷ, ନିର୍ବିଘ୍ନରେ ପ୍ରଭୁ କାର୍ଯ୍ୟ କରି ପାଦ ଦର୍ଶନ କରିବି ପ୍ରଭୁ ରଘୁନାଥ। ଜୟ ଶ୍ରୀରାମ।
ତୀରେ ପ୍ରବେଶ ହୋଇଲା, ଶ୍ରୀପଦ ଉପରେ ଯାଇ ବସିଲା। ତୀରେ ପ୍ରବେଶ ହୋଇଲା, ଶିଶୁପା ବୃକ୍ଷ ଉପରେ ଯାଇ ବସିଲା।
ମା, ମା ଜଗତ ଜନନୀ ମା, ଏ ଅଧମକୁ ସହାୟ ହୁଅ ମା। ପ୍ରଣାମ ଘେନ ମା, ଆଶିଷ ଦିଅ ମା। ନିର୍ବିଘ୍ନରେ ଯେପରି ମୁଁ ପ୍ରଭୁ କାର୍ଯ୍ୟ କରେ। ଭୁବନ ପାଳିନୀ ମା, କି କଷ୍ଟ ପାଉଛ ମା? ପାପିଷ୍ଠ ରାକ୍ଷସ ଦଉଛି ଆପଣଙ୍କୁ ନାନା ନିର୍ଯାତନା। ମରିବୁ ମରିବୁ ରେ ତୁ ଦଶରଥ, ତୋର ପୁରିଲାଣି କାଳ। ମା, ଦୋଷ କ୍ଷମା କର ମା। ପ୍ରଭୁ ମୋର ଶ୍ରୀରାମ ଲକ୍ଷ୍ମଣ। ଅଯୋଧ୍ୟା ନରେଶ ଦଶରଥ ସୁତ, ତିନି ରାଣୀଙ୍କ ଠାରୁ ଜାତ ହେଲେ ଚାରି ସୁତ। ପିତୃ ସତ୍ୟ ପାଳି ପ୍ରଭୁ ହେଲେ ବନବାସୀ। ପଞ୍ଚବଟୀ ବନେ ହରଣୀ ହରାଇଲେ, ପକ୍ଷୀ ଜଟା ଠାରୁ ସନ୍ଦେଶ ପାଇଲେ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହ ମିତ୍ରତା ହେଲେ। ବାଳି ବଧି ସୁଗ୍ରୀବକୁ କିଷ୍କିନ୍ଧାର ରାଜା କରାଇଲେ। ମାତ, ଅଶ୍ୱସେନାକୁ ତୁମ୍ଭରି ସନ୍ଧାନେ ପଠାଇଛନ୍ତି ମାତ। ମୁଁ ପ୍ରଭୁଙ୍କ ଆଜ୍ଞା ଶିରେ ଧରି ବହୁ କଷ୍ଟେ ଶ୍ରୀଲଙ୍କା ଆସିଲି। ଖୋଜି ଖୋଜି ଏ ଅଶୋକ ବନ ଆସିଲି ମାତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଲଙ୍କାରେ ହରିନାମ କଲା କିଏ? ତୁମେ ସତ କରି କୁହ, କିଏ ଜନ୍ମ ଅନ୍ଧକୁ ଚକ୍ଷୁ ଦାନ ଦେଲା? କିଏ ଲଙ୍କାରେ ହରିନାମ କଲା? ଆଶ୍ଚର୍ଯ୍ୟ ଲାଗୁଛି ମତେ ରାମ ନାମ ଶୁଣେ। କିଏ ତୁମେ ମୋ ସମ୍ମୁଖକୁ ଆସି ସତ୍ୟ କରି କୁହ, ନଚେତ ମୁଁ ତୁମକୁ ଭସ୍ମ କରିଦେବି।
ଜୟ ଶ୍ରୀରାମ। ମତେ କ୍ଷମା କର ମା, ଶରଣ ଦିଅ ମା, ରକ୍ଷା କର। ମୋ କିଙ୍କର ପ୍ରଭୁ ଦଶରଥୀଙ୍କର, ମାତା ମୋ ଅଞ୍ଜନା, ପିତା ମୋ ପବନ। ପ୍ରଭୁ ଆଜ୍ଞା ଶିରେ ଧରି ଆସିଅଛି ଶ୍ରୀଲଙ୍କା ମାତ। ବହୁ କଷ୍ଟେ ଖୋଜି ଖୋଜି ଅଶୋକ ବନ ଆସିଲି। ମୋ ସୌଭାଗ୍ୟ, ମୁଁ ଆଜି ମୋ ମାତା ପାଦ ଦର୍ଶନ ଲଭିଲି।